ନାଇଁ, ଦେଖନ୍ତୁ, ଭାରତ ସରକାରଙ୍କର ଭାରତ ରତ୍ନ ପାଇବା ପାଇଁ ସର୍ଟନ୍ ପାରାମିଟର୍ସ ଅଛି। ଏଇ କ୍ରାଇଟେରିଆ, ଏଇ ପାରାମିଟର୍ସକୁ ଜଣେ ଗଲେ ସେ ଭାରତ ରତ୍ନ ପାଇପାରିବେ ବୋଲି ତାଙ୍କର ଯେଉଁ ପାରାମିଟର୍ସ ଅଛି। ତେଣୁ ସେ ବିଷୟରେ ସେ କମିଟି, ଯେଉଁ କମିଟି ଏହାକୁ ସ୍ଥିର କରୁଛି, ସେ ବେଟର କହିପାରିବେ କମିଟିର ସଦସ୍ୟମାନେ। ମୁଁ ସେ ଦିଗକୁ ବେଶୀ ଯାଇନାହିଁ, ତେଣୁ ବ୍ୟକ୍ତିଗତ ମନ୍ତବ୍ୟ ଦେବା ଉଚିତ ହେବ ନାହିଁ।
ଆପଣଙ୍କ ମତରେ ନବୀନ ପଟ୍ଟନାୟକଙ୍କର ପାଇବାର ଆବଶ୍ୟକତା ରହିଛି ନା ବିଜୁ ବାବୁ?
ମୁଁ କହିଲି ନା ଆପଣ, ମୁଁ କହିଲିନି ଆପଣଙ୍କୁ, ସେଇ ଯୋଉ ପାରାମିଟର ଭିତରେ ଯେ କେହି ବି ଆସିବେ, ଖାଲି ମୁଁ କହୁନି, ଖାଲି ତା ଭିତରେ ଅନେକ ସ୍ୱେଚ୍ଛାସେବୀ ଅଛନ୍ତି, ସମାଜସେବୀ ଅଛନ୍ତି, ଯଦି ସେ ପାରାମିଟରରେ ଆସୁଥିବେ ଆସିବେ। ତେଣୁ ଏଥିରେ ମୋର ବ୍ୟକ୍ତିଗତ ଭାବରେ ମନ୍ତବ୍ୟ ଦେବା ଉଚିତ ହେବ ନାହିଁ।
କିନ୍ତୁ କଂଗ୍ରେସ ଅଭିଯୋଗ କରୁଛି ଯେ ଆପଣ କେନ୍ଦ୍ର ନେତା ପ୍ରଶଂସା କରୁଛନ୍ତି ନବୀନକୁ, ଏଠି ଆପଣମାନେ କହୁଛନ୍ତି 24 ବର୍ଷ ହେଲା କିଛି ହେଇନି।
ସାହାଯ୍ୟ ନେବା
ଏଇ ଗୋଟେ କି ଡବଲ ଷ୍ଟାଣ୍ଡାର୍ଡ ସେମାନେ କହୁଛନ୍ତି।
ମୋ କଥାଟି ବୁଝିପାରିଲେନି ବୋଧେ ଆପଣ। ଆମେ କାହାକୁ କିଏ ସମାଲୋଚନା କରିବା, କିଏ ପ୍ରଶଂସା କରିବା, ସେ କଥା ନେଇକି ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କର ଆସୁଛି ଭାରତ ରତ୍ନ ପାଇବା ପାଇଁ। ଭାରତ ସରକାରଙ୍କର କ୍ରାଇଟେରିଆ ଅଛି, କିଏ ପଦ୍ମଶ୍ରୀ, କିଏ ପଦ୍ମବିଭୂଷଣ, କିଏ ଭାରତ ରତ୍ନ। ଇଏ ଗୋଟେ କମିଟି ଅଛି, କମିଟି ତାକୁ ସ୍ଥିର କରୁଛି। କୋଉ ପାରାମିଟରକୁ ନେଇ ସ୍ଥିର କରୁଛି ସେ କମିଟି ବେଟର କହିପାରିବେ। ତେଣୁ ମୁଁ ସେ କମିଟିର ସଦସ୍ୟ ନୁହେଁ କି ସେ କମିଟି ଯାଇ ନାହିଁ।
ନା, ସେ କହୁଛନ୍ତି ବିହାରରେ election ଅଛି ବୋଲି ଆପଣ
ବ୍ୟକ୍ତିଗତ ଭାବରେ ଏ ମନ୍ତବ୍ୟ ଦେବା ଉଚିତ ହେବ ନାହିଁ।
ଆଜ୍ଞା, ଆଉ ଗୋଟେ ଦେଖିବେ, 28 ବର୍ଷର ଯୋଉ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳ ପାଳୁଛି, କହୁଛି ବର୍ତ୍ତମାନ ସରକାର କିଛି କରୁନାହାନ୍ତି। ତାଙ୍କର ଆଜି କହୁଛନ୍ତି ପ୍ରତିଷ୍ଠା ଦିବସରେ ଆପଣମାନେ କିଛି କରୁନାହାନ୍ତି, ସିଏ ଯାହା କରିଛନ୍ତି।
24 ବର୍ଷର ସରକାର 28 ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳ କରୁଛି। ମୁଁ ବୋଧହୁଏ ଭାବୁଛି ଇଏ ଆଉ ଅଳ୍ପ କେଇଟା ପ୍ରତିଷ୍ଠା ଦିବସ କରିବାକୁ ସକ୍ଷମ ହେବ ବିଜୁ ଜନତା ଦଳ। 2029 ବେଳକୁ ବିଜୁ ଜନତା ଦଳ ନଥିବ ଏବଂ ପ୍ରତିଷ୍ଠା ଦିବସ ବୋଧହୁଏ ଆଉ କେଇଟା ବର୍ଷ ଭିତରେ ତାଙ୍କର ପ୍ରତିଷ୍ଠା ଦିବସ ସରିଯିବ, ଦଳ ବି ନଥିବ।